2025 ମସିହା ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ରାକ୍ଷୀ ବାନ୍ଧିବାର ଯେଉଁ ଶୁଭ ସମୟ ବା ଶୁଭ ମୁହୂର୍ତ୍ତ କେଉଁ ସମୟ ରହିଛି ସେ ବିଷୟରେ ଆମେ ଜାଣିବା। ଆମର ଭାଇ ଭଉଣୀଙ୍କର ଅତୁଟ ପ୍ରେମ ଏବଂ ଭରସାର ପ୍ରତୀକକୁ ବହନ କରିଥାଏ ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା। ଭଉଣୀଟିଏ ଭାଇର ଶୁଭ ମନାସି ମଙ୍ଗଳ କାମନା କରି ଭାଇର ହାତରେ ବାନ୍ଧିଦିଏ ତାଙ୍କର ସ୍ନେହର ଏଇ ଯେଉଁ ଡୋର। ଭାଇ ବି ଭଉଣୀର ଯେଉଁ ସମ୍ମାନ ଏବଂ ସ୍ୱାଭିମାନର ରକ୍ଷା କରିବାର ଶପଥ ମଧ୍ୟ ନେଇଥାଏ। ଏଇ ଯେଉଁ ସ୍ନେହ ପ୍ରେମ ଆଜିର ସମୟରେ ନୁହେଁ, ଏ କାହିଁ ମାନେ କାହୁଁ ପୁରାତନ ଦିନରୁ ଭାଇ ଭଉଣୀଙ୍କର ଏଭଳି ଯେଉଁ ଅତୁଟ ବନ୍ଧନ ରହିଆସିଛି। ଓଡ଼ିଶାର ଲୋକ ସଂସ୍କୃତି ତଥା ଜଗନ୍ନାଥ ସଂସ୍କୃତିର ଏକ ନିଚ୍ଛକ ନିଦର୍ଶନ ରୂପେ ଅଗଣିତ ଯେଉଁ ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କର ପର୍ବ ଭାବରେ ପାଳିତ ହୁଏ ରାକ୍ଷୀ ପୂର୍ଣ୍ଣିମା। ଏହା ପଛରେ ପୌରାଣିକ କିମ୍ବଦନ୍ତୀ ମଧ୍ୟ ରହିଛି। ଏଇଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଗ୍ରଜ ବଳଭଦ୍ରଙ୍କର ଜନ୍ମ ଦିବସ। ଶ୍ରାବଣ ଯେଉଁ ଆମର ଶ୍ରାବଣ ମହାତ୍ମ ଶିବଙ୍କର ଜଳଲାଗି ଭଳି ଶ୍ରାବଣ ପୂର୍ଣ୍ଣିମାରେ ମଧ୍ୟ ପାଳିତ ହୁଏ ରାକ୍ଷୀ ପୂର୍ଣ୍ଣିମା। ପ୍ରଭୁ ବଳଭଦ୍ରଙ୍କର ହସ୍ତରେ ଥିବା ଲଙ୍ଗଳ, ଯାହା କୃଷି କାର୍ଯ୍ୟରେ ବ୍ୟବହୃତ ହୋଇଥାଏ, ତାହା ଯେଉଁ ଯୁଗସ୍ରଷ୍ଟା ଭଗବାନ ବଳଦେବଙ୍କର ଆୟୁଧ ରୂପେ ପୁରାଣରେ ବର୍ଣ୍ଣିତ ଅଛି। ଏବଂ ପ୍ରଭୁ ବଳଭଦ୍ର ମାତା ଦେବକୀଙ୍କର ସପ୍ତମ ଗର୍ଭରୁ ସେ ଉଭେଇ ଯାଇଥିଲେ ଏବଂ ସେଇ ଯେଉଁ ଗର୍ଭକୁ ଦେବର୍ଷି ନାରଦ ରୋହିଣୀଙ୍କର ଗର୍ଭରେ ସ୍ଥାପନ କରିଥିଲେ ଯୋଗମାୟାଙ୍କ ମାଧ୍ୟମରେ। କାରଣ ଦେବତାମାନଙ୍କର କଥା ଅନୁସାରେ କଂସ ଭୟରେ ବସୁଦେବଙ୍କର ପତ୍ନୀ ଜ୍ୟେଷ୍ଠ ପତ୍ନୀ ରୋହିଣୀଙ୍କୁ ଗାଈ ରୂପରେ ଗୋପପୁରରେ ନନ୍ଦ ରାଜାଙ୍କର ଉଆସରେ ଛାଡ଼ିଥିଲେ। ସେଇଠାରେ ଜନ୍ମ ନିଅନ୍ତି ଧବଳ ରୂପଧାରୀ ଦେବ ଶଙ୍କର୍ଷଣ, ଯାହାକୁ କି ବଳଦେବ ବା ବଳଭଦ୍ର କୁହାଯାଏ। ତେଣୁ ତାଙ୍କର ଆୟୁଧ ରୂପେ ଏଇ ଯେଉଁ ଲଙ୍ଗଳକୁ ମଧ୍ୟ ସେ ଧାରଣ କରନ୍ତି। ତେଣୁ ଏଇଦିନ ଆମେ ଯଦି ଦେଖିବା, ଏଇଦିନ ମାନେ ଯେଉଁ ରାକ୍ଷୀ ପୂର୍ଣ୍ଣିମାର ମୁଖ୍ୟ ହେଉଛି ଶ୍ରାବଣ ପୂର୍ଣ୍ଣିମାରେ ମାନେ ରାକ୍ଷୀ ବନ୍ଧାଯାଏ। ପୁରାଣରେ ତ ଅନେକ କଥା ବର୍ଣ୍ଣନା ରହିଛି। ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ କିଭଳି ଭାବରେ ଦ୍ରୌପଦୀ ସେ ରାକ୍ଷୀ ବାନ୍ଧିଥିଲେ, ତାପରେ ଯମଙ୍କ ହାତରେ ତାଙ୍କର ଭଉଣୀ ଯମୁନା ରାକ୍ଷୀ ବାନ୍ଧିଥିଲେ, ଇନ୍ଦ୍ରଙ୍କ ହାତରେ ଇନ୍ଦ୍ରାଣୀ ବାନ୍ଧିଥିଲେ ରାକ୍ଷୀ, ଏବଂ ଦେବଗୁରୁ ବୃହସ୍ପତି ମଧ୍ୟ ତାଙ୍କରି ହାତରେ ରାକ୍ଷୀ ବାନ୍ଧିଥିଲେ। ତେବେ ଏ ବର୍ଷ ଯେଉଁ ରାକ୍ଷୀ ପୂର୍ଣ୍ଣିମାର ଯେଉଁ ଶୁଭ ମୁହୂର୍ତ୍ତ କେଉଁ ସମୟରେ ରହିଛି ସେ ବିଷୟରେ ଆମେ ଜାଣିବା ଯେ ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା, ଯାହାକି ଶ୍ରାବଣ ମାସର ପୂର୍ଣ୍ଣିମାରେ ଭାଇ ଭଉଣୀ ମଧ୍ୟରେ ଅତୁଟ ସ୍ନେହ ସମ୍ପର୍କର ପ୍ରତୀକ ଏଇ ଯେଉଁ ରକ୍ଷାବନ୍ଧନ ଉତ୍ସବ, ଏଥର ଅଗଷ୍ଟ ମାସ ଯେଉଁ 9 ତାରିଖରେ ପାଳନ ହେବାକୁ ଯାଉଛି। ଏଇ ଯେଉଁ ରାକ୍ଷୀ ବନ୍ଧନ ଅଗଷ୍ଟ ମାସର 8 ତାରିଖ ରାତି 2ଟା 12 ମିନିଟରୁ ପୂର୍ଣ୍ଣିମା ତିଥି ଆରମ୍ଭ ହୋଇଥିଲେ ହେଁ ସୂର୍ଯ୍ୟୋଦୟ କାଳକୁ ନେଇ ପୂର୍ଣ୍ଣିମା 9 ତାରିଖରେ ପାଳନ ହେବ ଏବଂ ପୂର୍ଣ୍ଣିମା ତିଥି ଦିନ 1:24 ଯାଏ ବଳବତ୍ତର ରହିବ। ତେଣୁ ଯେଉଁ ଭାଇ ଭଉଣୀଙ୍କୁ ଆମର ଯେଉଁ ଭଉଣୀମାନଙ୍କୁ ତାଙ୍କର ଭାଇ ହାତରେ ରାକ୍ଷୀ ବାନ୍ଧିବାର ଶୁଭ ସମୟ 7 ଘଣ୍ଟା 36 ମିନିଟ୍, ଅର୍ଥାତ୍ ଭୋର 5ଟା 48 ମିନିଟରୁ 1:24 ଏହି ସମୟ ମଧ୍ୟରେ ମାନେ ସେ ରାକ୍ଷୀ ବାନ୍ଧି ପାରିବେ। ତେଣୁ ଏହି ସମୟ ମିଳିପାରିବ ବୋଲି ଯେଉଁ ଜ୍ୟୋତିର୍ବିଦ ମାନେ ସେମାନେ ମତ ଦେଇଛନ୍ତି। ତେଣୁ ଏଇ ଯେଉଁ 9 ତାରିଖ ଦିନ ଆପଣ ତ ରାକ୍ଷୀ ବନ୍ଧନ କରିବେ, ତାର ଅବଧି ରହିଛି ମାନେ 7 ଘଣ୍ଟା 36 ମିନିଟ୍ ରହିଛି। ଏହାରି ଭିତରେ ଆପଣ ରାକ୍ଷୀ ବାନ୍ଧିବେ। ପ୍ରଥମେ ଆରମ୍ଭ ହେବ ଭୋର 5ଟା 48 ମିନିଟରୁ ମାନେ 1:24 ମଧ୍ୟରେ, ଏହି ସମୟ ମଧ୍ୟରେ ଆପଣ ରାକ୍ଷୀ ବାନ୍ଧିବେ। ତେଣୁ ଏମାନେ ଆମର ଶୁଭ ସମୟରେ ଶୁଭ କାମ କଲେ ଏହାର ଫଳ ମଧ୍ୟ ଶୁଭପ୍ରଦ ହୋଇଥାଏ। ଏଥର ବି ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ଭଦ୍ରାକାଳ ତଥା ରାହୁକାଳର ପ୍ରଭାବ ମଧ୍ୟ ରହୁଛି, କିନ୍ତୁ ରାହୁକାଳର ଛାୟା ସକାଳ 9ଟା 7 ମିନିଟରୁ 10ଟା 47 ଯାଏ ରହୁଛି। ତେଣୁ ଏହି ସମୟ ସମେତ ଯେଉଁ ଭଦ୍ରାକାଳ ଅପରାହ୍ନ 2ଟା 12 ମିନିଟ୍ ପରଠାରୁ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଉପଯୁକ୍ତ ସମୟ ନୁହେଁ ବୋଲି କୁହାଯାଉଛି। ତେଣୁ ଆପଣମାନେ ରାକ୍ଷୀ ବାନ୍ଧିବେ, ଏହି ସମୟ ମଧ୍ୟରେ ଆପଣ ରାକ୍ଷୀ ବାନ୍ଧିବେ, ଏଇଟା ହେଉଛି ଉପଯୁକ୍ତ ସମୟ। ତେବେ ଯେଉଁ ଭଦ୍ରା କାଳରେ କାହିଁକି ଆମର ରାକ୍ଷୀ ବନ୍ଧାଯାଏ ନାହିଁ, ଭଦ୍ରା କାଳରେ ରାକ୍ଷୀ ବନ୍ଧାଯାଏ ନାହିଁ, କାରଣ ହେଉଛି ଯେଉଁ ଭଦ୍ରା କାଳରେ ଯାତ୍ରା କିମ୍ବା ଶୁଭ କାମ ଇତ୍ୟାଦିକୁ ନିଷେଧ କରାଯାଏ। ରକ୍ଷାବନ୍ଧନକୁ ଏକ ଶୁଭ କାର୍ଯ୍ୟ ଭାବରେ ବିବେଚନା କରାଯାଏ। ଏହି କାରଣରୁ ରାକ୍ଷୀ ଭଦ୍ରା କାଳରେ ବନ୍ଧାଯାଇ ନଥାଏ। ତେଣୁ ବିଶ୍ୱାସ କରାଯାଏ ଯେ ଲଙ୍କା ଅଧିପତି ରାବଣଙ୍କୁ ତାଙ୍କର ଭଉଣୀ ସୂର୍ପଣଖା ଏଇ ଯେଉଁ ଭଦ୍ରା କାଳରେ ରାକ୍ଷୀ ବାନ୍ଧିଥିଲେ, ପରେ ରାବଣର ସର୍ବନାଶ ହୋଇଥିଲା। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁ ଭଦ୍ରା କାଳରେ ମାନେ ଯେହେତୁ ଗତ ବର୍ଷ ଯେଉଁ ଭଦ୍ରା କାଳରେ ଭଦ୍ରାକାଳ ପାତାଳ ଲୋକରେ ଥିଲା, ତେଣୁ ଗତ ବର୍ଷ ମାନେ ରାକ୍ଷୀ ବାନ୍ଧିବାରେ କୌଣସି ଅସୁବିଧା ମଧ୍ୟ ନଥିଲା। କିନ୍ତୁ ଏ ବର୍ଷ ଯେଉଁ ସମୟ କୁହାଗଲା, ଏହି ସମୟ ମଧ୍ୟରେ ଯେଉଁ ଯେତିକି ସମୟ କୁହାଯାଇଛି ଶୁଭ ମୁହୂର୍ତ୍ତ, ସେଇ ଶୁଭ ମୁହୂର୍ତ୍ତ ମଧ୍ୟରେ ଭଦ୍ରାକାଳ ନାହିଁ, ତାପରେ ଭଦ୍ରାକାଳ।
ତେଣୁ ତାରି ମଧ୍ୟରେ ଯେଉଁ ରକ୍ଷାବନ୍ଧନ କଲେ ତାହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଉଛି ଏବଂ ଜ୍ୟୋତିଷ ଶାସ୍ତ୍ରରେ ତାହା ମଧ୍ୟ ଉଲ୍ଲେଖ ରହିଛି। ତେବେ ରାକ୍ଷୀ ପୂର୍ଣ୍ଣିମାରେ ଭାଇଙ୍କ ବ୍ୟତୀତ ଆଉ କାହାକୁ ରାକ୍ଷୀ ଦିଆଯାଏ ସେ ସମ୍ପର୍କରେ ମଧ୍ୟ ଆମେ ଆମର ଜାଣିବା ଆବଶ୍ୟକ। ରାକ୍ଷୀ ସହ ଜଡ଼ିତ ଏକ ଏମିତି କଥା ରହୁଛି ଯାହାକି ଆପଣେଇବା ଦ୍ୱାରା ଆପଣଙ୍କର ଉନ୍ନତି ହେବା ମଧ୍ୟ ବିଶ୍ୱାସ କରାଯାଏ। ତେଣୁ ମାନ୍ୟତା ରହିଛି ଯେ ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀକୁ ପ୍ରଥମେ ଶ୍ରୀ ଗଣେଶଙ୍କୁ ରାକ୍ଷୀ ବାନ୍ଧିବା ଉଚିତ। ଏଭଳି ରାକ୍ଷୀ ଦିନ ଯେଉଁ ହନୁମାନଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିବା ଶୁଭ ବୋଲି ଧରାଯାଏ। ହନୁମାନଙ୍କୁ ରାକ୍ଷୀ ବାନ୍ଧିଲେ ଭାଇ ଭଉଣୀଙ୍କ ମଧ୍ୟରେ ଥିବା ଯେଉଁ ତିକ୍ତତା ଦୂର ହୋଇଥାଏ ଏବଂ ବା ଶାନ୍ତ ପଡ଼ିଥାଏ। ଏବଂ ଅନ୍ୟପଟେ ଯେଉଁ ଗଣେଶଙ୍କୁ ରାକ୍ଷୀ ବାନ୍ଧିବା ଦ୍ୱାରା ଭାଇ ଭଉଣୀଙ୍କର ସମ୍ପର୍କରେ ଯେଉଁ ଭଲ ପାଇବା, ସ୍ନେହ ଏବଂ ତାର ଯେଉଁ ପ୍ରେମ ବଢ଼ିଥାଏ। କୁହାଯାଏ ଯେ କଳିଯୁଗର ଯେଉଁ ଦେବତା ଶ୍ରୀ ଗଣେଶ ଏବଂ ଶ୍ରୀ ହନୁମାନଙ୍କୁ ରାକ୍ଷୀ ବାନ୍ଧିଲେ ଶୁଭ ଫଳ ମିଳିଥାଏ। ମନ୍ଦିର ଯାଇ ଦୁଇ ଠାକୁରଙ୍କୁ ରାକ୍ଷୀ ଆପଣ ବାନ୍ଧିପାରିବେ। ଯଦି ଯାଇପାରୁନାହାନ୍ତି, ତେବେ ଘରେ ହିଁ ଠାକୁରଙ୍କ ନିକଟରେ ରାକ୍ଷୀ ଅର୍ପଣ ଆପଣ କରିପାରିବେ। ରାକ୍ଷୀ ପୂର୍ଣ୍ଣିମା ଦିନ ହନୁମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ସେଇଦିନ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ସାରି ହନୁମାନଙ୍କର କୌଣସି ମନ୍ଦିରକୁ ଯାଆନ୍ତୁ ଏବଂ ତାଙ୍କୁ ସିନ୍ଦୁର, ନାଲି ଚନ୍ଦନ, ନାଲି ଫୁଲ, ଚାଉଳ ଅର୍ପଣ କରନ୍ତୁ। ପରେ ହନୁମାନଙ୍କର ଯେଉଁ ମନ୍ତ୍ର ପାଠ କରି ତାପରେ ତାଙ୍କୁ ଆପଣ ଯେଉଁ ରାକ୍ଷୀ ସୂତ୍ର ମଧ୍ୟ ତାଙ୍କୁ ଅର୍ପଣ କରନ୍ତୁ।